ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଓଡ଼ିଶାରେ 30ଟି ଜିଲ୍ଲା, ଆଉ ସବୁ ଜିଲ୍ଲାରେ ଆଜ୍ଞା ଭାଷା ଅଲଗା ଅଲଗା ପ୍ରକାର, ଆପଣମାନେ ଜାଣିଥିବେ। ତ ଆଜିର ଟପିକ୍ କିଛି ସେଇ ଭାଷା ଉପରେ ରହିବ, ସବୁ ଜିଲ୍ଲାରେ କେମିତି କ'ଣ ଭାଷା। ସବୁ ଜିଲ୍ଲା ବିଷୟରେ ତ କହିହେବନି, ତଥାପି ମୁଁ ଯେତିକି ଜିଲ୍ଲାକୁ ଯାଇଛି ସେଇ ଜିଲ୍ଲାର ଭାଷା ବିଷୟରେ ଟିକେ କଥା ହେଇଯିବା। ଫାଷ୍ଟ ଯିବା ନିଜ ମାତୃଭୂମି ବାଲେଶ୍ୱର ଭାଷା କେମିତି କ'ଣ। ଆଜ୍ଞା, ଆମେ ଷ୍ଟାର୍ଟ କରିବା ଉତ୍ତର ବାଲେଶ୍ୱର ଆଡ଼ୁ, ମାନେ ଆପଣଙ୍କର ବସ୍ତା, ଜଳେଶ୍ୱର, ବାଲିଆପାଳ, ତାଙ୍କ ଭାଷା କିଛି ଏମିତି ଆଜ୍ଞା। କାଲିର କଥା ଆଜ୍ଞା, ଗୋଟେ ପିଲା ମୋତେ ଫୋନ୍ କରି କହିଲା, ଆଉ ଭାଇ, ମୁଁ ଟିକେ ଆକ୍ଟିଂରେ ଇଣ୍ଟରେଷ୍ଟେଡ଼ ଅଛି, ଆଉ କେମିତି କ'ଣ ଆକ୍ଟିଂ କରିବି? ମୁଁ କହିଲି, ହଉ, ତୁମର ଗୋଟେ ଆକ୍ଟିଂ ଭିଡ଼ିଓ ମୋତେ ପଠାଅ। ଆହା, ଗୁଆ ଘିଅ ଗୀତର ରିଲ୍ କରିଛି, ତୁମର ଦେଖିନେ ଠିକ୍ରି ପଳାବ। ଏଇ ଟାଇପ୍ର ଆଜ୍ଞା କିଛି କଥାବାର୍ତ୍ତା। ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ଦୁଇ ସାଙ୍ଗ କଥା ହେଉଛନ୍ତି। ବା ସାଙ୍ଗ, ଆଜି ତ ଘର ଦହିବରା ବନାନି ଆଇଲାନି, କେରକା ଆଇଲା? ଭଲ ହେଇଲା ଯେ, ଟିକେ ଝାଳ ହେଇଲା। ଝାଳ ମାନେ ଆଜ୍ଞା ସେପଟେ ରାଗ ଜିନିଷ ଯେଉଁ ଲଙ୍କା ଅଧିକା ହେଇଗଲେ ସେପଟେ ଆଜ୍ଞା ଝାଳ କୁହନ୍ତି ସେ ଜିନିଷଟାକୁ। ଏଇ ଟାଇପ୍ର ଆଜ୍ଞା ଆବୁ ଖାବୁ ଯାବୁ ଜାଣୁ ଯାଇଲୁ ତ ହଁ ଆହା ଏ ଚାହା, ଏଇ ଟାଇପ୍ର ମାତ୍ରା ଆଜ୍ଞା ଲାଗିଥିବ, ଆପଣ ଜାଣିଯିବେ ସିଏ ଉତ୍ତର ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି। ଏବେ ଆମେ ନର୍ମାଲ ବାଲେଶ୍ୱର, ମାନେ କି ଯେଉଁଟା ରାମୁଣା, ନୀଳଗିରି, ବାଲେଶ୍ୱର ଟାଉନ୍, ସେଇ ସବୁ ଆଡ଼େ କେମିତି କଥାବାର୍ତ୍ତା ସେଟା କଥା ହେବା। ତୁ ଖାଁ ପଡ଼ିବୁ ତ କି ସାଲା ଖାଁ ପଡ଼ିବୁ? ହଉ ଖାଁ ପଡ଼ୁ। ସେକେଣ୍ଡ ଇନିଂସକୁ ଆମର ବି ଅଛି ଯେ ବୋଲିଂ ଯେ ଆମେ ବି ଖାଁ ପଡ଼ିବା। ହଉ ତୁ ଖାଁ ପଡ଼ୁ। ଏଇ ଟାଇପ୍ର ଆଜ୍ଞା କଥାବାର୍ତ୍ତା, ଖାମ୍ପୁଡ଼ା ଖାମ୍ପୁଡ଼ି, ଇଏ ହେଉଛି ଆଜ୍ଞା ବାଲେଶ୍ୱରର କଥାବାର୍ତ୍ତା। ଆଉ ତ ରହିଲା କିସ, କେନେ, ଆଇତେ, ଖାଇତେ, ଯାଇତେ, ଏସବୁ ମାତ୍ରା ଲାଗିଥିଲେ ଆପଣ ଜାଣିବେ ଯେ ନର୍ମାଲ ବାଲେଶ୍ୱର ଏଠି ଆଜ୍ଞା ଅଛି। ବାଲେଶ୍ୱରରେ ମୁସଲିମ ଭାଇମାନେ କେମିତି କଥା ହୁଅନ୍ତି? ଆମର ଜଣେ ସାବୁ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଥରେ ଚିକେନ୍ ଆଣିବାକୁ ଯାଇଥିଲି। ତ ସେଠି କହୁଛନ୍ତି, ଭାଇ गल्ला गल्ला दोगनी तो अब्बा मेरे गल्ला के ऊपर चढ़ जाएगी। ଏମିତି ଆଜ୍ଞା କଥାବାର୍ତ୍ତା। ଆଉ ते साला स्कूल जाते ना साला हलाली दलाली करने जाते। आ कल एतवार को यही बड्डा ढमणा साहब। ସିଏ ଆଜ୍ଞା ଢମଣା ସାହେବକୁ ହିନ୍ଦୀରେ କୁହନ୍ତି ଗେହୁଅନ ସାହେବ, କିନ୍ତୁ ଗେହୁଅନ କୁହନ୍ତିନି, ଢମଣା ସାହେବ କୁହନ୍ତି। ଏମିତି ତାଙ୍କର କଥାବାର୍ତ୍ତା, ଟିକେ ଓଡ଼ିଆ ତାଙ୍କର ମିଶିଯାଏ। ଆପଣମାନେ ଏଥର ୱାର୍ଲଡ଼ କପ୍ ଦେଖୁଛନ୍ତି କି ନାହିଁ? ଏଥର ଯେଉଁ ମ୍ୟାଚ୍ ଯାଇଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡରେ, ଆମ ପୁରୁଣା ବଦଲା ନେଇଛନ୍ତି ରୋହିତ ଶର୍ମା ଆଉ କୋହଲି। ମ୍ୟାଚ୍ ପୁରା ଏକଦମ ଭିଡ଼ିକି ନେଇଛନ୍ତି। ଆଉ କୋହଲି ଯେମିତି କ୍ରିକେଟରେ କିଙ୍ଗ, ଆପଣମାନେ ବି ସେମିତି ଟ୍ରେଡ଼ିଂରେ କିଙ୍ଗ ହେଇପାରିବେ ବିନୋମୋ ଆପ୍କୁ ଡାଉନଲୋଡ଼ କରିକି। ଡିସ୍କ୍ରିପ୍ସନରେ ଆଉ ପିନ୍ଡ କମେଣ୍ଟରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼ କରିପାରିବେ।
ଏଇ ଆପ୍କୁ ଖୋଲିଲା ମାତ୍ରେ କିଛି ଏମିତି ହିଁ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଠି ଗ୍ରାଫ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଟା କେତେବେଳେ ତଳକୁ ଯାଉଛି ତ କେତେବେଳେ ଉପରକୁ ଯାଉଛି। ଏଠି ଆପଣମାନଙ୍କୁ ବାସ୍ ପ୍ରେଡ଼ିକ୍ଟ କରିବାର ଅଛି କି ଏଇଟା ତଳକୁ ଯିବ କି ଉପରକୁ ଯିବ। ଏଠି ଯେଉଁ ଡେମୋ ଆକାଉଣ୍ଟର ଅପସନ୍ ଅଛି, ଏଠି ଆପଣମାନେ ଯାଇକି ଶିଖିପାରିବେ। ମାନେ ଏଠି ଆପଣଙ୍କର ରିଏଲ୍ ପଇସା ଲାଗିବନି, ଡେମୋ ପଇସା ଲାଗିବ। ୱାନ୍ସ ଶିଖିଗଲା ପରେ ଆପଣମାନେ ରିଏଲ୍ ଆକାଉଣ୍ଟରେ ଯାଇକି ଖେଳିପାରିବେ। ହଁ, ତ ମୋତେ ଲାଗୁଛି ଏଇ ଯେଉଁ ଗ୍ରାଫ୍ ନା ଉପରକୁ ଯିବ, ସେଥିପାଇଁ ମୁଁ ଏଇ ଯେଉଁ ଗ୍ରୀନ୍ ଅପସନ୍ ଅଛି ଅପ୍, ସେଇଠି ଦବାଇ ଦେଲି। ଏବେ ମୁଁ ୱେଟ୍ କରିବି ମୋ ରେଜଲ୍ଟ ଦେଖିବା ପାଇଁ, ମାନେ ମୋ ପ୍ରେଡ଼ିକ୍ସନ୍ ଠିକ୍ ଅଛି କି ଭୁଲ ଅଛି। ବାহ, ମୋ ପ୍ରେଡ଼ିକ୍ସନ୍ ଠିକ୍ ଲାଗିଲା ଆଉ ମୁଁ ଜିତିଗଲି। ଆଉ ଏଠି ଆପଣମାନେ ଡିପୋଜିଟ୍ ଅପସନ୍ରେ ଯାଇକି ଡିପୋଜିଟ୍ ବି କରିପାରିବେ। ଆଉ ଏଇ ଯେଉଁ ଟ୍ରଫି ଅପସନ୍କୁ ଯାଇକି ଆପଣମାନେ ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ, ଯେମିତିକି ଗ୍ୟାଲେକ୍ସି, ଏଥିରେ 4 ମିଲିୟନ୍ ପ୍ରାଇଜ୍ ଅଛି, ଆଉ ପ୍ରେଷ୍ଟିଜ୍ ଯେଉଁଟାରେ କି 1 ମିଲିୟନ୍ ପ୍ରାଇଜ୍ ଅଛି। ଆଉ ଏମିତି ବହୁତ ଟୁର୍ଣ୍ଣାମେଣ୍ଟ ଅଛି ଯେଉଁଠିକି ଆପଣମାନେ ଯାଇକି ଖେଳିପାରିବେ। ଆଇକନ୍ ଅଛି, ଏଇଠି ଆପଣମାନେ ଯାଇକି ୱିଡ୍ର କରିପାରିବେ। ଦେଖନ୍ତୁ, ମୋତେ ୱିଡ୍ରର ଅପସନ୍ ମିଳିଯାଇଛି।
ବିନୋମୋକୁ ୱାର୍ଲଡ ୱାଇଡ୍ ଗୋଟେ ଟ୍ରଷ୍ଟେଡ୍ ଆପ୍ଲିକେସନର ମାନ୍ୟତା ଦିଆଯାଇଛି। ଆଉ ଏଠି ଆପଣଙ୍କୁ 24/7ର କଷ୍ଟମର ସର୍ଭିସ୍ ମିଳିଯିବ। ଯେମିତିକି ଆପଣମାନେ ଜାଣିଛନ୍ତି, କ୍ରିକେଟ୍ ୱାର୍ଲଡ଼ କପ୍ ଏବେ ଚାଲିଛି ଅକ୍ଟୋବର 5ରୁ ନଭେମ୍ବର 19 ଯାଏଁ। ଆପଣ ତ ଏନ୍ଜୟ କରୁଥିବେ। ଟ୍ରେଡ଼ିଂ ବି ଆଜ୍ଞା କ୍ରିକେଟ୍ ଭଳିଆ, ଏଥିରେ ଆପଣ ପ୍ରଫେସନାଲ୍ ନ ହେଇକି ବି ବହୁତ ବଢ଼ିଆ ଲେବୁଲରେ ପହଞ୍ଚି ଯାଇପାରିବେ। ତ ଆଉ ଡେରି କାହିଁକି କରୁଛନ୍ତି? ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆଉ ପିନ୍ କମେଣ୍ଟରେ ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଠୁ ଡାଉନଲୋଡ଼ କରନ୍ତୁ। ଆଉ ଆପଣମାନେ ମୋ କୁପନ୍ କୋଡ଼୍ ସମୟ ୟୁଜ୍ କରିପାରିବେ। ଆଉ ତାପରେ କୋହଲି ଯେମିତି କ୍ରିକେଟରେ କିଙ୍ଗ, ଆପଣମାନେ ବି ସେମିତି ଟ୍ରେଡ଼ିଂରେ କିଙ୍ଗ ହେଇପାରିବେ। ତ ଆଜ୍ଞା କହୁଥିଲେ ମୁଁ ଦିନସାରା ବାଲେଶ୍ୱରୀ ଭାଷା କହୁଥିବି, କିନ୍ତୁ ଏଇଠି ଟିକେ ବାଲେଶ୍ୱରୀ ଭାଷାକୁ ପୂର୍ଣ୍ଣଚ୍ଛେଦ ଦେଇକି ଆମେ ଟିକେ ଆଗକୁ ବଢ଼ିବା, ଭଦ୍ରକ ଆଡ଼କୁ ଯିବା। ଭଦ୍ରକରେ ମନେକର ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ତାକୁ ପଚାରିବେ ଯେ ଭାଇ, ଆକ୍ସିଡେଣ୍ଟଟା କେମିତି ହେଲା? ସେ ଆଜ୍ଞା ବଖାଣିବ, ଆମେ ଏଣୁ ଯାଉଥିନୁ ଦୁଇ ଜଣ ଗୋଟେ ବାଇକ୍ରେ ଯାଉଥିନୁ, ହେଣୁ ଦୁଇ ଜଣ ତିନି ଜଣ ଗୋଟେ ବୋଲେରୋ ଆସିଲେ, ନାଲା ବୋଲେରୋ ଆଇଲେ, ଆମକୁ କୁଟିଦେଲେ, ଆମେ ପଡ଼ିଗନୁ, ଓ ବୋଉଲ କି ବଥା। ଏଇ ଟାଇପ୍ର ଆଜ୍ଞା ଏଣୁ ହେଣୁ, ଜିମୁ ଆସିମୁ, ଗନୁ ଆଇନୁ, ଏଇ ଟାଇପ୍ର କଥାବାର୍ତ୍ତା ଥିଲେ ଆପଣମାନେ ଜାଣିବେ ଯେ ସେ ଭଦ୍ରକ। ଏବେ ଆମେ ଆଜ୍ଞା ଭଦ୍ରକ ଆଉ ବାଲେଶ୍ୱରକୁ ଟିକେ ଡିଫରେନ୍ସିଏଟ୍ କରିବା। ଭଦ୍ରକରେ ଆପଣଙ୍କର ପିଲାମାନଙ୍କର କୁନି ପିଲାଟେ ଅଛି, କୁଆଡ଼େ ପଳେଇ ଯାଇଛି। ସିଏ ଆଜ୍ଞା କହିବେ, କୁନୁ ଦେଇ, କୁନୁ ଦେଇ ଲୋ, ଆମ ଛୁଆ ପୁଅ ତମ ଏଠି ଅଛି ନା କଣ? ନା ନା, ସିଏ ଏଠି ନାହିଁ। କିନ୍ତୁ ବାଲେଶ୍ୱରିଆ ସେଇଠି କହିବେ, ଆ କୁନାନେ କୁନାନେ, ଆମ କଛୁଆଟା ତନ୍ଦାରୁ ଯାଇଛି। ଇଏ ଯାଇନି ତାହେଲେ କାଆଡ଼େ ଗଲା, କାଆଡ଼େ ସିଏ? ଏଇ ଟାଇପ୍ର ଆଜ୍ଞା। ଆଉ ଆଜ୍ଞା, ମନେକର ଏବେ ଅଛି, ଏବେ ତାକୁ କେମିତି କହିବେ ବାଲେଶ୍ୱରିଆ? ନା ନା, ମୁଁ ଏଇ ଛୁଆଁ ଯାଇପାରିବିନି, ମୁଁ ଛାଁ ଯାଇପାରିବିନି। କିନ୍ତୁ ସେଇଟାକୁ ଆଜ୍ଞା ଭଦ୍ରକରେ ଆମେ ଏଇ ସାଥେ ଯିମୁନି, ନା ଆମେ ଏଇ ସାଥେ ଯିମୁନି। ଭଦ୍ରକରେ କ୍ରିକେଟ ଖେଳୁଛନ୍ତି ପିଲା, ତାଙ୍କମାନଙ୍କ ଭିତରେ ଝଗଡ଼ା କେମିତି ହୁଏ? ଖୋପାଡ଼ିବୁ ତୁ, ଖୋପାଡ଼ିବୁ ଏତେ ଜୋର, ହଉ ହଉ, ଆମେ ବି ସେକେଣ୍ଡ ଇନିଂସ କି କରିବୁନି କି ବୋଲିଂ, ଆମେ ବି ଖୋପାଡ଼ିବୁ। ଏଇ ଟାଇପ୍ରେ ଆଜ୍ଞା କଥାବାର୍ତ୍ତା। ଆଉ ଆଜ୍ଞା ଭଦ୍ରକରେ ନାଁ କିଛି ପ୍ରନାଉନ୍ସିଏସନ୍ ଏମିତି ନିଅନ୍ତି। ଆପଣଙ୍କ ନାଁ ମନେକର ହେଇଥିବ ମାନସ, ମାନସ। ଆପଣଙ୍କ ନାଁ ମନେକର ହେଇଥିବ, ଯାହାର ମନେକର ହେଇଥିବ ଅନିଲ, ଅନିଲ। ଆଉ ଜଣେ ପିଲା ଅଛି, ସେ ଶାହରୁଖ ଖାନର ଫ୍ୟାନ୍, ତା ବାପା ତା ପୁଅର ନାଁ ଦେଇଛି ମନେକର ରାଜ, ରାହୁଲ। ସେମାନେ ଆଜ୍ଞା ସେଟା ବି ଚେଞ୍ଜ କରିଦେବେ, ରାଜ, ରାହୁଲ। ନା ଆଜ୍ଞା ପ୍ରନାଉନ୍ସିଏସନ୍ ସେମାନେ ଚେଞ୍ଜ କରିଦିଅନ୍ତି। ଆଉ ତାଙ୍କର ରେଡ଼ିଓକୁ ରେଡ଼ିଓ, ଭିଡ଼ିଓକୁ ଭିଡ଼ିଓ, ବେନିୟନକୁ ବେନୁଅନ, ଏମିତି ଆଜ୍ଞା ତାଙ୍କର କଥାବାର୍ତ୍ତା ଥାଏ। ଏଇଠି ଭଦ୍ରକର କଥାକୁ ଏଣ୍ଡ କରିବା। ଆମେ ସିଧା ପଳେଇବା ଆମେ ଜଗନ୍ନାଥ ଧାମ ପୁରୀ ଆଡ଼େ। ସିଆଡ଼େ କେମିତି କ'ଣ କଥାବାର୍ତ୍ତା ହୁଅନ୍ତି, ଆମେ ଚାଲନ୍ତୁ ଦେଖିବା। ହଁ, ମୁଁ ପୁରୀ ଯାଇଛି, ଷ୍ଟେସନରେ ଓହ୍ଲେଇଲି। ଅଟୋ ଭାଇ ଜଣେ ଆସିଲେ, ପଚାରିଲେ, ଆ ମାଲିକ କୁଆଡ଼େ, ମନ୍ଦିର ଠେଇ? ମୁଁ କହିଲି, ହଁ ଭାଇ ମନ୍ଦିର। ଆଉ କେତେ କ'ଣ ନେଉଛ? ଆ 20 ଦବ ଯିବ। ମୁଁ କହିଲି, ପୁରା ମନ୍ଦିର ପାଖରେ ନେଇକି ଛାଡ଼ିବ ତ? ଆ ହଁ ମାଲିକ, ତେମେ ବସୁନା। ସେ ମନ୍ଦିର ରହିଲାଣି ଆଜ୍ଞା 1 କିଲୋମିଟର, ସିଏ ମୋତେ 1 କିଲୋମିଟର ଆଗରୁ ଛାଡ଼ି ଦେଉଛନ୍ତି ଭାଇ। ମୁଁ କହିଲି, ଭାଇ ମନ୍ଦିର ତ ସେଠି 1 କିଲୋମିଟର ଆଗରେ ରହିଲାଣି, ତମେ ମୋତେ ଏଠି କ'ଣ ଛାଡ଼ି ଦେଉଛ? ଆ ମାଲିକ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛ, ଟିକେ ଚାଲିକି ଯିବନି? ଦର୍ଶନ କରି ତମେ ଏମିତି କ'ଣ କହୁଛ? 20 ଟଙ୍କାରେ କହିଥିଲ ନା ଛାଡ଼ିଦେବ। ଆ ପେଲେଇ ପୁଅ ଯାଉନୁ, ତତେ ନେଇ କ'ଣ ରତ୍ନ ସିଂହାସନରେ ବସେଇବି, ଆ ଯା। ଏମିତି ଆଜ୍ଞା କଥାବାର୍ତ୍ତା। ଆଉ ଆପଣ ପୁରୀ ଯାଇଛନ୍ତି, ଖଜାକୁ ତ ଆପଣ ସ୍କିପ୍ କରିପାରିବେନି ନା। ଖଜା ଆପଣ ଆଜ୍ଞା ଖାଲି ଚାଖି ଚାଖି ଖାଇଦେବେ କିଲେ 2 କିଲୋ। ପ୍ରତିଟି ଦୋକାନ ଆଜ୍ଞା ତାଙ୍କର ହୃଦୟ ବହୁତ ବଡ଼, ପ୍ରତିଟି ଦୋକାନ ଆଜ୍ଞା 200-300 ଗ୍ରାମ ଖାଲି ଆପଣଙ୍କୁ ଚଖେଇ ଦେବେ। ଆଉ ମାଲିକେ, ଏ ଆଡ଼େ ଆସୁନା, ଆମ ଖଜା ନିଅ, ମହାପ୍ରଭୁଙ୍କ ଠାଇ ଲାଗିକି ଆସିଛି ଏବେ, ଆଉ ପୁରା ଚମ୍ପିଆନ ମାର୍କା। ଏଇ ଟାଇପ୍ର ଆଜ୍ଞା କଥାବାର୍ତ୍ତା। ପୁରୀରୁ ଏବେ ଆମେ ଟିକେ ଭୁବନେଶ୍ୱର ଆଡ଼େ ପଳେଇବା, ସରି ଭୁବନେଶ୍ୱର ଆଡ଼େ ପଳେଇବା। ତାଙ୍କର କେମିତି କ'ଣ କଥାବାର୍ତ୍ତା ସେଇଟା ଟିକେ ଆସନ୍ତୁ ଦେଖିବା। ମୁଁ ଥରେ ଆଜ୍ଞା ଆପୋଲୋ ହସ୍ପିଟାଲ ବାହାରେ ଟିଫିନ୍ କରୁଛି, ସେଠି ଆଜ୍ଞା 2 ଜଣ ଭୁବନେଶ୍ୱରିଆ କଥାବାର୍ତ୍ତା ହେଉଛନ୍ତି। ଆଉ ଭାଇନା, ଗୋଟେ ଠୁଲାରେ ଦେଲ କାକେରା, ବରା, ଘୁଗୁନି। ଆଉ ଭାଇ ତମର କ'ଣ ସେ କାକେରା, ବରା, ଘୁଗୁନି? ନା ନା, ମୋର ଗ୍ୟାସ୍ ହେଉଛି ତ ପେଟରେ, ଆଉ ମୋର ସିଏ ନୁହଁ। ହଉ ଭାଇ, ତାଙ୍କର ଗ୍ୟାସ୍ ହେଉଛି, ତାଙ୍କୁ ଉପମା ଇଟିଲି ମିଶେଇକି ଦେଇଦିଅ। ନା ନା, ମୋର ସିଙ୍ଗଡ଼ା, ପୁରୀ ଆଉ ଡାଲେମା ଦେଇଦିଅ। 2 ଜଣ ସାଙ୍ଗ ଆଜ୍ଞା ସନ୍ଧ୍ୟାବେଳେ କଥାବାର୍ତ୍ତା ହେଉଛନ୍ତି। ଜଣେ ଆଉ ଜଣଙ୍କୁ ପଚାରୁଛି, ଆଉ ଭାଇନା କୁଆଡ଼େ ବୁଲିବାକୁ ବାହାରିଲ କି? ଆଉ ହଁ ଭାଇନା, ଏଇଠି କିଟ୍ ଆଡ଼େ ଯାଉଥିଲି, ସେ ଖାଉ ଗଲି। ଖାଉ ଗଲି ନା ଅନାରକଲି, ଆମେ କ'ଣ ଜାଣିନୁ ତମେ ମେଢ଼ ଦେଖିବାକୁ ଯାଉଛ। ଏଇ ଟାଇପ୍ର ଆଜ୍ଞା ଭୁବନେଶ୍ୱରିଆ କଥାବାର୍ତ୍ତା। ଆଉ ଆପଣ ଡାଲମାକୁ ଡାଲେମା, କାକରାକୁ କାକେରା, ଆଉ ଆସ ହେରି, ଯାଅ ହେରି, ଆଉ ଏଇ ଟାଇପ୍ର ଆଜ୍ଞା କିଛି ଏସେନ୍ସ ଥିବ, ଆପଣମାନେ ଜାଣିଯିବେ ସେ ଖୋର୍ଦ୍ଧା ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି। ଆଉ ଏବେ ଆମେ ଆଜ୍ଞା ଯିବା ମୟୂରଭଞ୍ଜରେ କେମିତି କ'ଣ କଥାବାର୍ତ୍ତା ହୁଅନ୍ତି ସେ ବିଷୟରେ ଟିକେ ଯିବା, ଆଲୋଚନା କରିବା। ଆଉ 2 ଜଣ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି। ହ୍ୟାଲୋ, କେଇଠି ବି ତୁ? ଶଳା ସେତେବେଳେ ଯାଉଛି ଯାଉଛି ଯାଉଛି, ସେଠି ଶଳା ଚନ୍ଦ୍ରଯାନ ଯାଇକି ଶଳା ଚନ୍ଦ୍ରପୃଷ୍ଠରେ ପହଞ୍ଚେଇ ଦେଲେଣି, ତୁ ଆସିକି ଆସିପାରୁନୁ, ବାରିପଦାରେ ଆସିକି ପହଞ୍ଚି ପାରୁନୁ। ଜଲ୍ଦି ସୂର୍ଯ୍ୟଯାନ ବି ଯାଇକି ପହଞ୍ଚିଯିବ, ତୁ ଆସିକି ବାରିପଦାରେ ପହଞ୍ଚି ପାରିବୁ। ଏଇ ଟାଇପ୍ର ଆଜ୍ଞା କଥାବାର୍ତ୍ତା। ଆଉ ନର୍ମାଲି ବାରିପଦା ଲୋକ ଆଜ୍ଞା ନାଇଁ ଯିବି, ନାଇଁ ଖାଇବି, ନାଇଁ ଗୋ, ଏଇ ଟାଇପ୍ର ଆଜ୍ଞା କଥାବାର୍ତ୍ତା ହୁଅନ୍ତି ବାରିପଦା ଲୋକ। ପ୍ରାୟ ସେମାନେ ବି ବାଲେଶ୍ୱର ଟାଇପ୍ର କିସ କେନେ ୟୁଜ୍ କରନ୍ତି। ହଁ, ନର୍ମାଲ ବାରିପଦା ଲୋକ ଆଜ୍ଞା କେମିତି କ'ଣ କଥାବାର୍ତ୍ତା ହୁଅନ୍ତି? ଫାଷ୍ଟ କଥା, ସେମାନେ ବାରିପଦାକୁ ବାରପଦା ବୋଲି କୁହନ୍ତି। ଆଉ ମୁଁ ଏବେ ଖେଳିକି ଆଇଲି, ମୁଁ ହାଲିଆ ହେଇଯାଇଛି, ମୁଁ ନାଇଁ ଯିବି, ତୁ ଯା। କି ଲାଗି? ମୁଁ ସେଠକୁ ଯିବିନି, ତୁ ଏଠକୁ ଆଏ। ଏଇ ଟାଇପ୍ର ଆଜ୍ଞା କଥାବାର୍ତ୍ତା। ତ ଓଡ଼ିଶାର ଯେତିକି ଜିଲ୍ଲା ମୁଁ ଆଜ୍ଞା ଯାଇଛି, ସେସବୁ ଜିଲ୍ଲାର କେମିତି କ'ଣ ଭାଷା ଆପଣମାନଙ୍କ ସାଙ୍ଗରେ ଚୁମ୍ବକ ଚୁମ୍ବକରେ ହାଲକା ହାଲକା ଏକ୍ଜାମ୍ପଲ୍ ଦେଇ ଦେଇକି ପଳେଇ ଯାଇଛି। ନେକ୍ସଟ ଯେବେ ଅଲଗା ଜିଲ୍ଲାକୁ ମୁଁ ଏକ୍ସପ୍ଲୋର କରିବି, ତାଙ୍କ ଭାଷା ଆପଣମାନଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିବି। ତଥାପି ଆପଣମାନଙ୍କର ଯଦି କିଏ ସାଙ୍ଗ ଅଛନ୍ତି, ମୟୂରଭଞ୍ଜିଆ ସାଙ୍ଗ, ବାଲେଶ୍ୱରିଆ ସାଙ୍ଗ, ଭଦ୍ରକିଆ ସାଙ୍ଗ, ଭୁବନେଶ୍ୱରିଆ ସାଙ୍ଗ କି ପୁରୀର କିଏ ସାଙ୍ଗ ଅଛନ୍ତି, ତାଙ୍କ ପାଖକୁ ଏଇ ଭିଡ଼ିଓଟି ପଠାନ୍ତୁ। ତାଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁଠି କିଛି ଭୁଲ ଭଟକା ଯଦି ହେଇଯାଇଥିବ, ମୋତେ ଆଜ୍ଞା ନିଜ ମଉଳା ଶ୍ୱଶୁର ପୁଅ ଭାବିକି କ୍ଷମା କରିଦେବେ।
ଆମର ତ ଆର୍ଟିଷ୍ଟ ଭାଇ ଭଉଣୀମାନେ କେହି ନାହାନ୍ତି, ପାଠପଢ଼ାରେ ବ୍ୟସ୍ତ, ତାଙ୍କର ସବୁ ଏକ୍ଜାମ୍ ଫେକ୍ଜାମ୍ ଚାଲିଛି। ଆପଣ ତ ଜାଣନ୍ତି ମୋର ପାଠପଢ଼ା କିଛି ନାହିଁ। ଆଉ ସେମାନେ ଆସିଲେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ମୁଁ ବହୁତ ଜଲ୍ଦି ଆସିବି। ସେ ଯାଏଁ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ସବଳ କରିକି ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।